ଏଇଟା 40 ଦିନେ 2 କିଲୋ ହେବ, 60 ଦିନେ 2.5 କିଲୋ ହେବ। ଗୋଟେ ଚାଷୀ ଯଦି 60 ଦିନରେ ଧରନ୍ତୁ ସେ ବିକ୍ରି କରିପାରୁନି, ବ୍ରଏଲର ଯେମିତି ଆପଣ 38 ଦିନ ହେଲା ପରେ ଆଉ ବିକ୍ରି କରିପାରୁନି, ଲସ୍ ଖାଇବେ ବୋଲି ଭାବୁଛନ୍ତି। ସେଥିପାଇଁ ଆମେ ଆକୁ କ'ଣ କରିଛୁ, 30 ଦିନେ ଆପଣଙ୍କର କମ୍ପାନୀ ବ୍ରଏଲର ଫିଡ଼୍ ଦେବେ, 10 ଦିନ ଦିଆହେବ ଆପଣଙ୍କର ଗ୍ରୋୟର ଫିଡ଼୍, ତାପରେ 31 ଦିନଠୁ ଅପ୍ ଟୁ ହାରଭେଷ୍ଟ ପର୍ଯ୍ୟନ୍ତ, ଜଣେ ଚାଷୀ ବିକିବା ପର୍ଯ୍ୟନ୍ତ ସେ ତା ଦେହରେ ଧାନ ହେଉ, ମକା ହେଉ, କୁଣ୍ଡା ହେଉ, ଏସବୁ ଜିନିଷ ଦାନା ସହିତ ମିଶେଇକିରି ଦେଇପାରିବ, ଯେଉଁଟାକି ମେନ୍ ହେଉଛି ମାଂସ ବି ବହୁତ କ୍ୱାଲିଟି ହେବ ଆଉ ବହୁତ ହାଇଜେନିକ୍ ଫୁଡ଼୍ ବି ତିଆରି ହେବ।
ଏଥର କୃଷି ଓଡ଼ିଶାରେ ଛୋଟିଆ ଛୋଟିଆ କୁକୁଡ଼ା ଚିଆଁ ବର୍ତ୍ତମାନ ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର କୁକୁଡ଼ା ଚିଆଁ, କେତେ ସୁନ୍ଦର ସୁନ୍ଦର ହେଇଛନ୍ତି, ରଙ୍ଗ ବିରଙ୍ଗୀ ପୁରା, ଗୋଟେ ହଳଦିଆ, ନାଲିଆ, ଏଭଳି ଭାବରେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର କୁକୁଡ଼ା ଚିଆଁ। ଆଉ ବର୍ତ୍ତମାନ ଏଇ ଯେଉଁ କୁକୁଡ଼ା ଚିଆଁ ଗୁଡ଼ିକ ଇଏ ବଡ଼ ହେଲେ ଆକୁ ନେଇକି ମଧ୍ୟ ବହୁତ ଭଲ, ମାନେ କୁକୁଡ଼ା ଚାଷକୁ ଯେଉଁମାନେ ବେଶୀ ଆଦରେଇଛନ୍ତି, ସେମାନେ ନିହାତି ଭାବରେ ଏଇଭଳି ଭାବରେ ସୁନ୍ଦର ଆଉ ସ୍ୱାସ୍ଥ୍ୟଯୁକ୍ତ ଏଇ କୁକୁଡ଼ା ଚିଆଁମାନଙ୍କୁ ସେମାନେ ଖୋଜିଥାନ୍ତି। ଆଉ ଏମାନଙ୍କୁ ଦାନା ମଧ୍ୟ ଦିଆଯାଏ। ବର୍ତ୍ତମାନ ଗୋଟେ ମେସିନ୍ ଅଛି ଦେଖିପାରୁଥିବେ, ଯେଉଁଠିକି ମେସିନ୍ରେ ମକା ପଡ଼ିଛି ଆଉ ତାକୁ ଗ୍ରାଇଣ୍ଡିଙ୍ଗ ହେଲା ପରେ ତାର ଡଷ୍ଟ କେମିତି ବାହାରିବ, କୁକୁଡ଼ାମାନଙ୍କୁ କ'ଣ ଖାଇବା ଦିଆଯାଏ, ତେଣୁ କରିକି ସେଥିପାଇଁ ମଧ୍ୟ ଜିନିଷ ଥୁଆ ହେଇଛି। ମକା ଥୁଆ ହେଇଛି, ସୋୟାବିନ୍ ପିଡ଼ିଆ ଥୁଆ ହେଇଛି ଆଉ GORB। ତେଣୁ କରିକି ଏ ତିନିଟାକ ଜିନିଷର ଯେଉଁ ରହିଲା, ତା ସହିତ ଗୋଟେ ପେଟି ଅଛି, ପେଟି ଭିତରେ ମଧ୍ୟ କୁକୁଡ଼ା ଚିଆଁ ଅଛି, ଯେ କି କିଛି ସମୟ ଯେମିତି ଉଷୁମ ଦରକାର ପଡ଼େ, ସେଥିପାଇଁ ମଧ୍ୟ ସେଭଳି ଭାବରେ ଗୋଟେ ଜିନିଷ ଥୁଆ ହେଇଛି। ତ ଏ ବିଷୟ ନେଇକି ଆଲୋଚନା କରିବା। ଆଜ୍ଞା, ଟିକେ ଆପଣଙ୍କ ପରିଚୟଟା ଦେବେ ଆଉ ଏଇ ଯେଉଁ ଜିନିଷଟି, ଏଇ ଯେଉଁ କୁକୁଡ଼ା ଚିଆଁ ଗୁଡ଼ିକୁ ବଞ୍ଚେଇକି ରଖିବା ପାଇଁ ଏଭଳି ଭାବରେ ଅଭିନବ ମାନେ ଏଇ ସବୁ ଜିନିଷ ଗୁଡ଼ିକ କ'ଣ?
ଆକ୍ଚୁଆଲି ଏଇଟା ହେଉଛି ମୋର ନିଜର ବ୍ରିଡ଼ର ଫାର୍ମ। ସେଠୁ ଅଣ୍ଡା ଆସିଲା ପରେ ଏଇଟା ହେଉଛି ଗୋଟେ ୱାନ୍ ଟାଇପ୍ ଅଫ୍ ଇନକୁବେଟର, ଖାଲି ଜଷ୍ଟ ଡେମନଷ୍ଟ୍ରେସନ୍ ପାଇଁ ରଖିଛୁ। ସେଥିରେ ଅଣ୍ଡା 21 ଦିନ ରହିବ, ରହିଲା ପରେ ତା ଦେହରୁ ଛୁଆ ଜନ୍ମ ହେବ। ଛୁଆ ହେଲା ପରେ ଏଇ ଟାଇପ୍ର ବ୍ରୁଡ଼ିଂ କରାହେବ, ଯେଉଁଟା ଚାଷୀମାନେ କରିବେ। ଚାଷୀ ଯେହେତୁ ଶୀତ ଦିନ ଅଛି, ସେମାନେ ଲାଇଟ୍ରେ ରାଉଣ୍ଡ ବ୍ରୁଡ଼ିଂରେ ରହିଲେ ଛୁଆ ଠିକ୍ ମାନେ କୌଣସି ମୋର୍ଟାଲିଟି ହେବନି। ଏଇ ଟାଇପ୍ର ଆମେ କରିଛୁ। ତାପରେ ଆମେ ଯେଉଁ ବ୍ରିଡ଼ରରେ ଯେଉଁ ବ୍ରିଡ଼ ରଖିଛୁ, ଚାଷୀମାନେ ଯେଉଁମାନେ ଆମର ସରକାରଙ୍କର ଯେଉଁ ଗୋ ସୁଗମ ଅଛି 500 ବ୍ରଏଲରରେ, ସେମାନେ 100ରୁ ଆରମ୍ଭ କରି 50ଟାରୁ ଆରମ୍ଭ କରି 500 ପର୍ଯ୍ୟନ୍ତ କରିପାରିବେ, ଯେଉଁଟାକି 100 କୁକୁଡ଼ାରେ ମିନିମମ୍ 4ରୁ 5 ହଜାର ଟଙ୍କା ଇନକମ୍ କରିପାରିବେ। ତାର ଫିଡ଼୍ ଫର୍ମୁଲେସନ୍, ମେଡ଼ିସିନର ମ୍ୟାନେଜମେଣ୍ଟ, ବାୟୋସିକ୍ୟୁରିଟିର ମ୍ୟାନେଜମେଣ୍ଟ, ଏସବୁ ଆମେ ଟେକ୍ନିକାଲ ଦେଉଛୁ। ତାପରେ ଏଇଟା ହେଉଛି ଗୋଟେ ଫିଡ଼୍ ମିଲ୍, ଯେଉଁଟାକି ଚାଷୀମାନେ ଧରନ୍ତୁ ବାହାର ଦାନା କିଣିଲା ବେଳକୁ 40ରୁ 45 ଟଙ୍କା ପଡ଼ୁଛି। ସେମାନେ ମାସେ ପରେ ତାଙ୍କର ଲୋକାଲରେ ଯାହା ମିଳିବ, ମାନି ଚାଲନ୍ତୁ ଆମ ପାଖରେ ଧାନ ମିଳୁଛି, ମକା ମିଳୁଛି, ସେମାନେ କେମିତି ଗ୍ରାଇଣ୍ଡିଙ୍ଗ କରିକିରି, କେମିତି ର ମେଟେରିଆଲ ମିଶେଇକିରି କୁକୁଡ଼ାକୁ ଖାଦ୍ୟ ତିଆରି କରିପାରିବେ ନ୍ୟାଚୁରାଲ ୱେରେ, ଯେଉଁଟା ଯେମିତି ଆଗରୁ ଥିଲା। ସେ ବ୍ରଏଲର ଯେମିତି କ'ଣ ଆଜିକା ଡେଟ୍ରେ ରେଟ୍ର ଭ୍ୟାରିଏସନ୍ ରହୁଛି, ବ୍ରଏଲର ରେଟ୍, କିନ୍ତୁ ଜଣେ ଚାଷୀ ଯଦି ତା ସହିତ କମ୍ପେୟାର କରିବା ପାଇଁ ହେଲେ ତାର କିଛି ଇନଗ୍ରିଡ଼ିଏଣ୍ଟ ଦରକାର। ସେଥିପାଇଁ ଏ ଟାଇପ୍ର ଚାଲିଛି।
ଆଚ୍ଛା, କ'ଣ କ'ଣ ବେସିକାଲି ଆପଣଙ୍କର ମକା ଥୁଆ ହେଇଛି ଆଉ ଏଇ ଯେଉଁ ଦୁଇଟା ଜିନିଷ, ଏଗୁଡ଼ା କ'ଣ ସବୁ ଖାଇବାକୁ ଦିଆଯାଉଛି?
ଇଏ ସାର୍ ହେଉଛି ମକା, ଇଏ ହେଉଛି ସୋୟାବିନ୍, ଏଇଟା 45% ପ୍ରୋଟିନ୍ ରହୁଛି। ଏଇଟା ହେଉଛି ରାଇସ୍ ବ୍ରାନ୍ର ଅଏଲ୍ଟା ବାହାରି ସାରିଲା ପରେ ଏଇଟା ହେଉଛି ଡିଓଆର୍ କେକ୍ଟା, ତାକୁ କହୁଛନ୍ତି DORB। ଏ ତିନିଟା ଇନଗ୍ରିଡ଼ିଏଣ୍ଟ ପ୍ଲସ୍ ଆପଣଙ୍କର ଚାଉଳ ଖୁଦ, ଏଇଟାକୁ ମିଶିକିରି ଦାନା ତିଆରି କରିହେବ, ଯେଉଁଟାକି କୁକୁଡ଼ା 21ରୁ 22% ପ୍ରୋଟିନ୍ ହିସାବରେ କରିହେବ। ଖାଇ କୁକୁଡ଼ାକୁ ଦେଲେ ଭଲ ହୃଷ୍ଟପୁଷ୍ଟ ବି ରହିବେ।
ଆଉ କୁକୁଡ଼ା ଭଲ ହୃଷ୍ଟପୁଷ୍ଟ ହେବାଟା ବଢ଼ିବେ ବି।
ବଢ଼ିବେ ବି ଭଲ।
ଗୋଟେ କୁକୁଡ଼ା ଏଇ ଯେଉଁ ଚିଆଁ ଗୁଡ଼ିକ ଅଛି, ଏମାନେ ବଡ଼ ହେବାକୁ କେତେ ଦିନ ଟାଇମ୍ ଲାଗିବ?
ଏମାନଙ୍କର ଆକ୍ଚୁଆଲି ଆମେ ଯେଉଁ ବ୍ରିଡ଼ଟା ଇଏ କରିଛୁ, ଏଇଟା 40 ଦିନେ 2 କିଲୋ ହେବ, 60 ଦିନେ 2.5 କିଲୋ ହେବ। ଗୋଟେ ଚାଷୀ ଯଦି 60 ଦିନରେ ଧରନ୍ତୁ ସେ ବିକ୍ରି କରିପାରୁନି, ବ୍ରଏଲର ଯେମିତି ଆପଣ 38 ଦିନ ହେଲା ପରେ ଆଉ ବିକ୍ରି କରିପାରୁନି, ଲସ୍ ଖାଇବେ ବୋଲି ଭାବୁଛନ୍ତି। ସେଥିପାଇଁ ଆମେ ଆକୁ କ'ଣ କରିଛୁ, 30 ଦିନେ ଆପଣଙ୍କର କମ୍ପାନୀ ବ୍ରଏଲର ଫିଡ଼୍ ଦେବେ, 10 ଦିନ ଦିଆହେବ ଆପଣଙ୍କର ଗ୍ରୋୟର ଫିଡ଼୍, ତାପରେ 31 ଦିନଠୁ ଅପ୍ ଟୁ ହାରଭେଷ୍ଟ ପର୍ଯ୍ୟନ୍ତ, ଜଣେ ଚାଷୀ ବିକିବା ପର୍ଯ୍ୟନ୍ତ ସେ ତା ଦେହରେ ଧାନ ହେଉ, ମକା ହେଉ, କୁଣ୍ଡା ହେଉ, ଏସବୁ ଜିନିଷ ଦାନା ସହିତ ମିଶେଇକିରି ଦେଇପାରିବ, ଯେଉଁଟାକି ମେନ୍ ହେଉଛି ମାଂସ ବି ବହୁତ କ୍ୱାଲିଟି ହେବ ଆଉ ବହୁତ ହାଇଜେନିକ୍ ଫୁଡ଼୍ ବି ତିଆରି ହେବ।
ଏଗୁଡ଼ା କୋଉ ବ୍ରିଡର ସବୁ ଚିଆଁ ତକ?
ଏଇଟା ବନରାଜର ହାଇବ୍ରିଡ଼ଟା ଏଇଟା।
ବନରାଜର ହାଇବ୍ରିଡ୍।
ହାଇବ୍ରିଡ଼।
ଆଚ୍ଛା, ଆଉ ଟିକେ ଏଇ ଯୋଉ ସୋଲ ଭିତରେ ଯୋଉ ଅଛି, ଯୋଉ ଅଣ୍ଡାରୁ ଚିଆଁ ଫୁଟିବା କଥା ଯୋଉ କହିଲେ, ଇଏ ମଝିରେ ମଝିରେ ଲାଇଟ୍ ଜଳୁଛି ଆଉ ଲାଇଟ୍ ବନ୍ଦ ହଉଛି, ଏ ଜିନିଷଟି କ'ଣ କେମିତି?
ଏଇଟା ହେଉଛି ଆକ୍ଚୁଆଲି ଟେମ୍ପରେଚର ଆଉ ହ୍ୟୁମିଡ଼ିଟି ଆଉ ଟେମ୍ପରେଚରରେ ଛୁଆ ପାଇଁ ହେଇଛି। ଯେମିତି କୁକୁଡ଼ା ତା ମା ପେଟ ତଳେ ଛୁଆଟାକୁ ରଖିକିରି ଅଣ୍ଡାଟାକୁ ଇଏ କରେ, ଇଏ ଆର କାମ ହେଉଛି, ଆ ପ୍ରୋସିଜର ସେଇଆ। ଘଣ୍ଟାକୁ ଥରେ ସେ ରୋଟେଟ୍ କରେ, ଯେତେବେଳେ ତାର ଟେମ୍ପରେଚର ଯେତିକି ଦରକାର, 99.9, ସେତିକି ସେ ନେଲା ପରେ କଟଅଫ୍ ହେଇଯାଏ। ଯେତେବେଳେ ସେ କମିଯାଏ, ପୁଣି ସେତିକି ପୁଣି ତାର ଅନ୍ ହୁଏ।
ଆଚ୍ଛା, ତ ଏମିତି ହେଲା ପରେ କେତେ ଦିନରେ ଅଣ୍ଡା ଫୁଟିକି ଚିଆଁ ବାହାରେ?
ଏଇ ଟାଇପ୍ର। ଫାଷ୍ଟ ଏଥିରେ ରହିବାର ଫାଷ୍ଟ ସେଟିଂ ହେଇଗଲା, ସେଟିଂର 18 ଦିନ ପରେ ଟ୍ରାନ୍ସଫର୍ ହେବ ହାଚରକୁ। ହାଚରରୁ ଟ୍ରାନ୍ସଫର୍ ହେଲେ 21 ଦିନରେ ଛୁଆ ବାହାରିବ।
ଅଣ୍ଡା ରଖିବା ପାଇଁ ବି କିଛି ପ୍ରୋସିଜିଅର ତା ଭିତରେ ରହେ କି?
ଅଛି ଆଜ୍ଞା, ତାର ର୍ୟାକିଂ ସିଷ୍ଟମ୍ ଅଛି, ସେମିତି ଥୁଆ ହେବ।
ଆଚ୍ଛା, କେତେଟା ଅଣ୍ଡା ରହିପାରିବ?
ମିନିମମ୍ ଆପଣଙ୍କର ଏଇଟା ହେଉଛି ଗୋଟେ ଛୋଟ ମଡ଼େଲ, ଆଠୁ ଆହୁରି 2000, 5000, 10,000, 15,000 କାପାସିଟି ଅଛି।
ଆଚ୍ଛା, ଏଇ ଯେଉଁ ମଡେଲଟା ଦେଖୁଛୁ ଆମେ, ଏଥିରେ ତଥାପି କେତେ କାପାସିଟି, କେତେଟା ଛୁଆ 100 ପାଇଁ?
100 ପାଇଁ 100 ଅଣ୍ଡା ରହିପାରିବ,
ମାନେ ଏକା ବେଳକେ 100ଟା ଅଣ୍ଡା ଫୁଟିକି ଚିଆଁ ବାହାରିବ।
ଫୁଟା ଚିଆଁ ବାହାରିପାରିବ।
ଯେ ତା ଭିତରେ ଅଣ୍ଡା କିଛି ନଷ୍ଟ ହେଇଯିବନି?
ହଁ, ହେଇପାରେ। ଯୋଉଟା ଯଦି ଇନଫର୍ଟାଇଲ୍, ଯୋଉଟା ଆମେ ଆର୍ଟିଫିସିଆଲି ଏଆଇ କରୁଛୁ, ସପୋଜ ଯଦି ସେଇଟା ନଥିବ, ସେଇଟା ବି ଅଣ୍ଡା ଛୁଆ ହେବନି, ସେଇଟା ଫର୍ଟାଇଲ୍ ଏଗଟା ନୁହଁ।
ତେଣୁ କରିକି ଯଦି ଜଣେ ସଫଳ ଚାଷୀ ଯଦି ଜଣେ ମାନେ କୁକୁଡ଼ାକୁ ଚାଷକୁ ନେଇ କରିବାକୁ ଚାହେଁ, ତାହେଲେ ଆପଣଙ୍କ ସହିତ ଯୋଗାଯୋଗ କଲେ ନିହାତି ଭାବରେ।
ହଁ, ଆମେ ତ ଚାହୁଁଛୁ। ଏଠି ଆଣିବାର କାରଣ ହେଉଛି କ'ଣ ନା, ଚାଷୀଙ୍କୁ ଆମେ ଦେଖାଉଛୁ ଯେ କେମିତି ଯେଉଁ ନାଲି କୁକୁଡ଼ା ଅଷ୍ଟ୍ରେଲିଆନ କହୁଛନ୍ତି, ସେମାନେ କେମିତି ଚାଷ କରିପାରିବେ। ଗୋଟେ ଜଣେ ବ୍ରଏଲର ମିନିମମ୍ 1000ରୁ 2000 କରିପାରିବ, କିନ୍ତୁ ଗୋଟେ ଛୋଟ ଚାଷୀ ଯେଉଁ ବାଡ଼ି ଅଗଣାରେ କୁକୁଡ଼ା ଚାଷ ହଉ, ସେ 50ଟାରୁ 500 କରିପାରିବ। ସେଥିପାଇଁ ଆମେ ତାଙ୍କୁ ଏଇ କନସେପ୍ଟରେ ଦେଉଛୁ ଯେ ଆପଣ ମାସେ ଦାନା ଦିଅନ୍ତୁ। ମାସେ ଦାନା ଦେଲା ପରେ ଆପଣଙ୍କ ଲୋକାଲରେ ଯାହା ମିଳୁଛି, ସଜନା ଶାଗ ପତ୍ର ହଉ କିମ୍ବା ଆପଣଙ୍କର ଧାନ ହଉ କି ମକା ହଉ, ଗହମ ହଉ, ଚୁଡ଼ା ଖୁଦ ହଉ, ଯାହା ମିଳୁଛି ତାକୁ କେମିତି ମିଶାଇବେ, ସେ ଯଦି ଆମର ସହିତ ଆଟାଚ୍ ରହିବେ, ଆମେ ସବୁ ଏଇ ଜିନିଷ ବତେଇ ପାରିବୁ।
ଗୋଟେ ଅଣ୍ଡାକୁ କେତେ ରେଟ୍ରେ ବିକ୍ରି ହୁଏ ଆଉ ଗୋଟେ କୁକୁଡ଼ା ରେଟ୍ କେତେ ରେଟ୍?
ଗୋଟେ ଅଣ୍ଡାକୁ ଆମର ସେପଟେ ଗୋଟେ ଲେୟାର ସ୍କିମ୍ ଅଛି, ସେ 5ରୁ 6 ଟଙ୍କା ବିକ୍ରି କରୁଛୁ ଗୋଟେ ଅଣ୍ଡାକୁ।
ଗୋଟେ ଅଣ୍ଡାକୁ? ଆଚ୍ଛା,
କିନ୍ତୁ ଆମେ ଏଇ ଯେଉଁ ଅଣ୍ଡା କରୁଛୁ, ଆମେ ଯେଉଁଟା କରୁଛୁ, ସେ ଅଣ୍ଡାର ଦାମ ହେଉଛି 19 ଟଙ୍କା।
19 ଟଙ୍କା।
19 ଟଙ୍କା। ଏଇଟା ଛୁଆ କରିକି ଆମେ ବିକ୍ରି କଲେ 30 ଟଙ୍କା ବିକ୍ରି କରୁଛୁ।
ମାନେ ଛୁଆ ସେ ଅଣ୍ଡା ଯଦି ଜଣେ ନେଇକି ଯିବ, ତାହେଲେ ସେ କମ୍ପଲସରି ଛୁଆ ବାହାରିବ?
ଛୁଆ ଆମେ ଫର୍ଟାଇଲ୍ ଏଗଟା ବିକିଲେ ସେ ସିନା ଛୁଆ ବାହାରିବ, ଆମେ ତ ଫର୍ଟାଇଲ୍ ଏଗ୍ ବିକିବୁନି ନା, ଆମେ ବସେଇକିରି ଛୁଆ କରିବୁ।
ଆଚ୍ଛା, ଆପଣ ଛୁଆ କରେଇକି ଦେଉଛନ୍ତି।
ହଁ,
ଯେଉଁ 30 ଟଙ୍କା, ଛୁଆ କେତେ ଦିନ ହେଲା ପରେ ଆପଣ ଦେଉଛନ୍ତି?
ୱାନ୍ ଡେ ଆଜି ମେସିନ୍ରୁ ବାହାରିଲା, ତାପରେ ମ୍ୟାରେକ୍ସ ଭ୍ୟାକ୍ସିନ୍ କରିବୁ, ଆପଣ ତାପରେ ଡେଲିଭରି ଦେଇଦେବୁ।
ସେ ତାପରେ ଛୁଆ ବଞ୍ଚିବ ତ?
ହଁ, ସେଥିପାଇଁ ତ ଆମେ ରଖିଲୁ ନା ତାଙ୍କୁ। ଯଦି ଦେଖନ୍ତୁ, ଆମେ ଯଦି ତାଙ୍କୁ ସେତିକି ସର୍ଭିସ୍ ନ ଦେବୁ, ସେ ଆମ ପାଖକୁ କାହିଁକି ଛୁଆ ପାଇଁ ଆସିବେ?
ଯଦି ଜଣେ କହିବ ନାଇଁ ମୁଁ ମାସେକର ଛୁଆ ହେଲା ପରେ ନେବି?
ମାସେକର ତ ଆଜ୍ଞା 1200 1500 ହେବ, ସେଇଟା ଇମ୍ପସିବୁଲ୍, ସେଇଟା ଦେଇ ହେବନି।
ଆଚ୍ଛା,
କିନ୍ତୁ ଡେ ଓଲ୍ଡରୁ ନେଲେ ସେମାନେ କେମିତି ବ୍ରୁଡ଼ିଂ କରିବେ, ସେମାନେ କେମିତି ଭ୍ୟାକ୍ସିନେସନ୍ କରିବେ, ସବୁ ଆମେ ଟେକ୍ନିକାଲ୍ ସପୋର୍ଟଟା ଆମଠୁ ସେ ପାଇବେ।
ବହୁତ ବହୁତ ଧନ୍ୟବାଦ। ତେବେ ଏତେ ସାରା ତରିକା ଏମିତି ବି ଥାଏ। ଯଦି ଆପଣମାନେ ଦେଖୁଛନ୍ତି ଏ ଭିଡ଼ିଓ, ନିହାତି ଭାବରେ ଭାଇଙ୍କର ଯେଉଁ ବୋର୍ଡ଼ ଅଛି ସେଥିରୁ ଯୋଗାଯୋଗ ନମ୍ବର ନେଇକି କଣ୍ଟାକ୍ଟ ବି କରିବେ। ଯଦି କୁକୁଡ଼ା ବ୍ରିଡ୍ କରୁଛନ୍ତି, ତାହେଲେ ସେ କୁକୁଡ଼ା ବ୍ରିଡ୍ କରିବେ ଆଉ ତା ସହିତ କେମିତି ତାଙ୍କୁ ପାଳିବେ, ଲାଳନ ପାଳନ କରି କେମିତି ବଡ଼ କରିକି ଭଲ ବ୍ୟବସାୟ କରିପାରିବେ, ସେ ବିଷୟ ନେଇକି ମଧ୍ୟ ଆଲୋଚନା କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।